ତା ଛେଳି ମୁଁ ଯଖୁଣୁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ସାକୁ 2 ହଟେ ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା 2 ହଟେ ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରିକି ମହାକାଳିକି ଦେଇଛି ଆଉ।
ମନ୍ଦିର ଭିତରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ଗ୍ରାମରେ। ମୃତକ ଜଣକ ହେଲେ ସରୋଜ ପ୍ରଧାନ। ସୂଚନା ଅନୁଯାୟୀ ବନ୍ଧହୁଡ଼ା ଗ୍ରାମର ମା ବ୍ରାହ୍ମଣୀ ଦେଇ ମନ୍ଦିରରେ ସଂସାରୀ ଓଝା ନାମକ ଜଣେ ବ୍ୟକ୍ତି ପୂଜାର୍ଚ୍ଚନା କରନ୍ତି। ମୃତ ସରୋଜ ମାଙ୍କ ମନ୍ଦିରରେ ବୋଦା ବଳି ପକାଇବା ପାଇଁ ପୂଜକ ସଂସାରୀକୁ କହିଥିଲେ, କିନ୍ତୁ ଲକଡାଉନ ଚାଲୁଥିବାରୁ ବୋଦା ବଳି ପକାଇ ହେବ ନାହିଁ ବୋଲି ପୂଜକ ରୋକଠୋକ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରୋଜ ପୂଜକଙ୍କୁ ମାଡ଼ ମାରିବା ବେଳେ ପୂଜକ ସଂସାରୀ ପାଖରେ ଥିବା ଏକ ଧାରୁଆ କଟୁରୀରେ ସରୋଜର ବେକକୁ ହାଣି ଦେଇଥିଲେ। ଫଳରେ ସରୋଜଙ୍କ ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଘଟଣାସ୍ଥଳରେ ସରୋଜଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟା କରିବା ପରେ ପୂଜକ ସଂସାରୀ ନିଜେ ଯାଇ ନରସିଂହପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି।
ତା ଛେଳି ମୁଁ ଯଖୁଣୁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ସାକୁ 2 ହଟେ ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା 2 ହଟେ ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରିକି ମହାକାଳିକି ଦେଇଛି ଆଉ।
ଦାଦାଙ୍କୁ ତ ମୁଁ ଦେଖିଥିଲି କାଲି 9:45 ବସିକି ଏଠି ସେ ବସିଥିଲେ, ମୁଁ ଗଲା ବସିକି। ତାପରେ ରାତିରେ ତ ଆମେ ଆଉ କିଛି ଜାଣିପାରିଲୁନି, ସକାଳୁ ଖବର ପାଇଲୁ ଯେ ଦାଦାଙ୍କୁ ଏମିତି କାଟି ଦେଇଛନ୍ତି ମୁଣ୍ଡ ଟିକେ। ଏତେ ଜଣଙ୍କର କାମ ହେଇନଥିବ, ନିହାତି 2 ଜଣ କି 3 ଜଣ ହେଇଥିବ, ନିହାତି ହେଇଥିବ। ଗୁଜବ ସେମିତି ନଥିଲା, ସେଇ ବଗିଚାକୁ ନେଇକି ଆମ୍ବ ଜଗା ଜଗିକି ତାଙ୍କର ପାଟିତୁଣ୍ଡ ହେଇଥିଲା। ସିଏ କ'ଣ ବୁଦାବଳି କଥା ତ ମୁଁ କହିପାରିବିନି। ଅବଶ୍ୟ ସିଏ ଏକରେ ବୃଦ୍ଧ ଲୋକ, ସିଏ ତାଙ୍କ ତ ଏମିତି ଉଠି ବାଡ଼ି ନ ଧରିଲେ ଉଠି ପାରୁନାହାନ୍ତି। ଆଉ ସିଏ କ'ଣ ସିଏ ହାଣିଥିବେ ବୋଲି ମୋର ତ ସନ୍ଦେହ ଲାଗୁନି। ତାଙ୍କର ପୁଅ ହେଇଥିବ ବା ଅବଶ୍ୟ ତାଙ୍କ ସାଙ୍ଗ।
ନରସିଂହପୁର ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆମ୍ବ ବଗିଚାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି ବୋଲି ପରିବାର ଲୋକେ କହୁଛନ୍ତି। ନରସିଂହପୁର ଏସ୍ପି ଘଟଣାସ୍ଥଳରେ ନିଜେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏଥିସହ କେଉଁ କାରଣ ପାଇଁ ଏପରି ନୃଶଂସ ହତ୍ୟାକାଣ୍ଡ ଘଟିଲା ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ ଏଇଟା କୁହାଯିବ ପ୍ରଥମେ, ଯେହେତୁ ଗୋଟେ ଲୋକ ସଂସାରୀ ଓଝା, ଯିଏକି ଯାହାର ବୟସ 70 ବର୍ଷ, ସେ ସରୋଜ ପ୍ରଧାନ ନାମକ ଜଣେ ବ୍ୟକ୍ତି 52 ବର୍ଷ, ଯାହାକୁ କି ହାଣି ଦେଇଛନ୍ତି ଗୋଟେ ସାର୍ପ କଟୁରୀରେ ଏବଂ ତାର ଗଣ୍ଡିମୁଣ୍ଡ ପୁରା ଅଲଗା ହେଇଯାଇଥିଲା। ଏବଂ ସ୍ପଟ୍ ଯାହା ଦେଖିଲେ ଜଣାପଡ଼ୁଛି ଏଇଟା ଗୋଟେ ଗ୍ରୁସମ୍ ମର୍ଡର। ଆଉ ଆମେ ତ ତାକୁ ଗୋଟେ ହତ୍ୟାକାଣ୍ଡ ହିସାବରେ ତଦନ୍ତ କରିବା ତାକୁ ନା। ମୁଁ ବି ତ ସ୍ପଟ୍ରେ ପଚାରିଲି, ପୂର୍ବ ଶତ୍ରୁତା ତ କିଛି କହିପାରିନାହାନ୍ତି। କ'ଣ କାରଣ ହେଇଥାଇପାରେ, ସଡନ୍ ପ୍ରୋଭୋକେସନ୍ ହେଇପାରେ, କିମ୍ବା ସେ ଯେଉଁ ଯାହା ଷ୍ଟେଟମେଣ୍ଟ ଦେଉଛି ସେଟା ବି ୟେଟ୍ ଟୁ ବି ଭେରିଫାଏଡ୍। ତ ଆମେ ସବିଶେଷ ତଦନ୍ତ ନ କଲା ପର୍ଯ୍ୟନ୍ତ କହିପାରିବା ନାହିଁ ଯେ କାରଣ କ'ଣ। ଏବଂ ସଂସାରୀ ଓଝା ବି ଯାହା କହୁଛନ୍ତି ଯେ ମୋତେ ସ୍ୱପ୍ନ ହେଲା, ଏମିତି ହେଲା, ସେ ବି ଯାହା ପ୍ରିମେଚ୍ୟୁର, ଯେହେତୁ ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ବର୍ତ୍ତମାନ ଠିକ୍ ନାହିଁ। ଗୋଟେ ଘଟଣା କରାଇଲା ପରେ ସେ ଗୋଟେ 70 ବର୍ଷ ବୟସ୍କ ବୃଦ୍ଧ କେଉଁ ସାର୍କମଷ୍ଟାନ୍ସରେ ତାକୁ ହତ୍ୟା କଲେ, କ'ଣ ହେଲା, ବିଶେଷ ଅନୁସନ୍ଧାନରେ ଜଣାପଡ଼ିବ। ନା, ଏଇଟା premature, it is still premature to say. ମାନେ ଯେହେତୁ ଆମେ ଡିଟେଲ ତଦନ୍ତ ନ କଲେ ସେଟା ଆମେ କେମିତି କହିପାରିବା ଯେ ଏଇଟା ନରବଳି? ନରବଳି ତ ଆଜିକାଲି ନାହିଁ, ଆଉ ନରବଳି ବୋଲି କହିଲା ବି ସବୁଟା ଠିକ୍ ନୁହେଁ, ସମୀଚୀନ ନୁହେଁ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।